ନମସ୍କାର, ମୁଁ ସଞ୍ଜୟ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି କାର୍ଯ୍ୟକ୍ରମକୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କୋଣାର୍କର ବିବେକାନନ୍ଦ ଶିକ୍ଷା କେନ୍ଦ୍ର ସ୍କୁଲରେ, ଯେଉଁଠି ଆମ ସହିତ ଅଛନ୍ତି କୁନି କୁନି +2 ପିଲାମାନେ ଅଛନ୍ତି। ସେମାନଙ୍କ ସହିତ ଆଜିର କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା। ଯେପରି ଭାବରେ ଆଜି କାର୍ଯ୍ୟକ୍ରମ ରହୁଛି, ସେମାନଙ୍କ ଆୱାରନେସ୍କୁ ଧରିକିରି ଆଗକୁ ବଢ଼ିବା ଆଉ ସେମାନଙ୍କ ପାଇଁ ଯେଉଁ ଆମର ଆୱାରନେସ୍ଟା ଅଛି, ହେଲ୍ଥ ଆୱାରନେସ୍ଟା, ଆମ ସାଇ ସବରୀ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜରୁ ଯେଉଁ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଆସିଛନ୍ତି, ଛାତ୍ରୀମାନେ ଆସିଛନ୍ତି, ସେମାନଙ୍କୁ ଶିଖେଇବେ। ଆଜି ସେମାନଙ୍କର ହେଲ୍ଥ ଟିପ୍ସ ଦେବେ, ଯେଉଁ ଯେଉଁ ଜିନିଷ ତାଙ୍କ ଜୀବନରେ ନିହାତି ଆବଶ୍ୟକ ସେସବୁ ବିଷୟରେ କଥା ହେବା, ପିଲାମାନଙ୍କ ସହିତ ଏଣ୍ଟରଟେନମେଣ୍ଟ ପାର୍ଟ ବି କରିବା। ଆପଣ ଆମ ସହିତ ରହିଥାନ୍ତୁ। ସର୍ବପ୍ରଥମେ ସମସ୍ତଙ୍କୁ ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା। ଓକେ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ଭଲ ଅଛନ୍ତି ସମସ୍ତେ? ଆପଣମାନେ ତ +2 ପଢ଼ୁଛନ୍ତି, ଯେହେତୁ ଆପଣମାନଙ୍କର ଭବିଷ୍ୟତ ମଧ୍ୟ ଉଜ୍ଜଳ ଅଛି, ଆଗକୁ ସ୍ୱପ୍ନ ମଧ୍ୟ ବିଭିନ୍ନ ଥିବ, ସମସ୍ତଙ୍କର ଅଲଗା ଅଲଗା ଥିବ। କିଏ କେଉଁ ବାଟରେ ଯିବ ତ ସେଇଟା ଆମକୁ ଜଣା ନାହିଁ, କିନ୍ତୁ ଆପଣ ସମସ୍ତେ ପିଲାବେଳୁ ପାଠରେ ପଢ଼ି ଆସିଥିବେ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ପଢ଼ିଛନ୍ତି? ଲେଖା ବି ତ ଦେଉଥିବେ ଏକ୍ଜାମ୍ରେ, ସ୍ୱାସ୍ଥ୍ୟ ସମ୍ପଦ। ସ୍ୱାସ୍ଥ୍ୟକୁ ଆମେ କ'ଣ ପାଇଁ ସମ୍ପଦ କହୁଛନ୍ତି ସମସ୍ତେ ଜାଣିଛନ୍ତି? କାରଣ ଆମ ସ୍ୱାସ୍ଥ୍ୟଟି ରହିଲେ, ଭଲ ରହିଲେ ହିଁ ଆମ ମନରେ ଭଲ ରହିବ, ଆମ ପରିବାର ଭଲ ରହିବ, ଆମ ସରାଉଣ୍ଡିଂ ଭଲ ରହିବ, ହଁ କି ନାହିଁ? ତ ଆମ ସ୍ୱାସ୍ଥ୍ୟଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ଜେନୁଇନଲି ଆମେ ଦେଖିବା, ଆମ ସାଧାରଣତଃ ଜୀବନରେ ବର୍ତ୍ତମାନ ସମୟରେ ବହୁତ ଆମେ ଫ୍ୟାଟ୍ ଫୁଡ଼୍ ଖାଉଛେ, ହଁ କି ନାହିଁ? ଯେହେତୁ ଫ୍ୟାଟ୍ ଫୁଡ଼୍ଟା ଆସୁଛେ, ଅଏଲି ଫୁଡ଼୍ ଖାଉଛେ, ସେଇଟା ଆମ ଦେହକୁ ଖରାପ କରୁଛି, ଆମକୁ ହେଲ୍ଥ ଉପରେ ଇମ୍ପାକ୍ଟ ପକାଉଛି। ବିଭିନ୍ନ ସମୟରେ ଛୋଟ ଛୋଟ ପିଲାମାନେ ଦେଖୁଥିବେ ଚଷମା ପିନ୍ଧି ବସୁଥିବେ, ଛୋଟ ଛୋଟ ପିଲାମାନଙ୍କ ହେୟାର ଫଲ୍ ହେଉଥିବ, ଛୋଟ ଛୋଟ ପିଲାମାନଙ୍କ ବିଭିନ୍ନ ଅନହେଲ୍ଦି ଜିନିଷ ଖାଇକରି ସେମାନଙ୍କ ରୋଗାକ୍ରାନ୍ତ ହେଉଛନ୍ତି, ହଁ କି ନାହିଁ? ସେଥିପାଇଁ ବର୍ତ୍ତମାନ ସମୟରେ ଆମ ଦୂରବାର୍ତ୍ତା ଡିଜିଟାଲ ଲାଇଫ୍ ତରଫରୁ ଗୋଟେ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି, ମାଇ କଲେଜ ମାଇ ପ୍ରାଇଡ୍, ଯେଉଁଟାକି ସେଥିରେ ପିଲାମାନଙ୍କ ପାଇଁ, ଆପଣମାନଙ୍କ ପାଇଁ ହେଲ୍ଥ ଆୱାରନେସ୍ କରାଯାଉଛି, ଯେଉଁଟାକି ସାଇ ସବରୀ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜରୁ ଯେଉଁ ପଢ଼ୁଛନ୍ତି ଯେଉଁ ଛାତ୍ରଛାତ୍ରୀ ମାନେ, ସେମାନେ ଆସିଛନ୍ତି, ଆପଣମାନଙ୍କୁ ଆଜି ଶିଖେଇବେ, ସେ ବିଷୟରେ କିଛି ଜ୍ଞାନ ଦେବେ। ଆଶା କରୁଛି ଆପଣ ସମସ୍ତଙ୍କର ସହଯୋଗ ରହିବ। ସହଜ ରହିବ ତ? ତାପରେ ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ପାର୍ଟ କରିବି ମୁଁ। ସର୍ବପ୍ରଥମେ ମ୍ୟାମ୍ ମାନଙ୍କୁ ସ୍ୱାଗତ କରିବି। ମ୍ୟାମ୍ ମାନେ ପ୍ଲିଜ୍ ଆସନ୍ତୁ। ବର୍ତ୍ତମାନ ଅଛନ୍ତି ଆପଣଙ୍କ ସାମ୍ନାରେ ସାଇ ସବରୀ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜର ଦୁଇ ଜଣ ଛାତ୍ରୀ, ଯିଏକି ଆପଣଙ୍କୁ ଶିଖେଇବେ ଯେଉଁଟା ଆପଣଙ୍କ ଜୀବନରେ ଦରକାର, ନିହାତି ଆବଶ୍ୟକ। ଆପଣଙ୍କର ଯେକୌଣସି ପ୍ରକାର ଆକ୍ସିଡେଣ୍ଟ କେସ୍ରେ, ଆପଣ ତ ଡକ୍ଟର ନୁହଁ, ବର୍ତ୍ତମାନ ହେଇନାହାନ୍ତି ନା, ଆପଣଙ୍କର ଲକ୍ଷ୍ୟ ଥିବ ବଟ୍ ବର୍ତ୍ତମାନ ହେଇନାହାନ୍ତି, ଯଦି ଆପଣଙ୍କ ସେଇଭଳିଆ କେସ୍ କିଛି ଫେସ୍ କରୁଛନ୍ତି, ସେଇ ସମୟରେ କ'ଣ କ'ଣ କରିପାରିବେ, ଠିକ୍ ଅଛି?
Oh, good evening. Good evening. ତ myself Azhar Kinkari Pradhan from BSc Nursing fourth year. ତ ଆମେ ଦୁଇ ଜଣ ହିଁ ଆସିଛୁ Sai Sabari Nursing and Health Science କଲେଜରୁ, ଠିକ୍ ଅଛି? ଦୁଇ ଜଣ ହିଁ କେଉଁଠୁ ଆସିଛୁ? Sai Sabari Nursing and Health Science College. ତ ସିଏ ତାଙ୍କର ଇଣ୍ଟ୍ରୋ ଦେବେ, ଦେନ୍ ଆମେ ଡିସ୍କସ୍ କରିବୁ କ'ଣ କ'ଣ ହେଉଛି ଆମ ସହିତ, ଠିକ୍ ଅଛି? ମାନେ ଆକ୍ସିଡେଣ୍ଟ ହେଲେ କେଉଁ ପେସେଣ୍ଟରେ, ଯଦି ପେସେଣ୍ଟ ମିନ୍ସ ନୁହଁ, ଯଦି କାହାର ବି ଆକ୍ସିଡେଣ୍ଟ ହେଉଛି, ଠିକ୍ ଅଛି? ଆକ୍ସିଡେଣ୍ଟ ହେଉଛି ନା, ଏବେ ବହୁତ ରେଗୁଲାର କେସ୍ରେ ହେଉଛି, ତ ବହୁତ ଲୋକର ହେଉଛି, ୱାର୍ଲଡ ୱାଇଡ଼ ବହୁତ ଲୋକର ଆକ୍ସିଡେଣ୍ଟ ଦେଖାଯାଉଛି। ତ ସେଇ ବିଷୟରେ ଆମେ କ'ଣ କ'ଣ କରିପାରିବୁ, ଗୋଟେ ପେସେଣ୍ଟ ଦେଖିଲୁ ବା ଗୋଟେ ଲୋକକୁ ଦେଖିଲେ ଆକ୍ସିଡେଣ୍ଟ ଅବସ୍ଥାରେ, ତ ଆମେ କ'ଣ କ'ଣ ହେଲ୍ପ କରିପାରିବୁ, ଠିକ୍ ଅଛି? ତାକୁ କେମିତି ଆମେ କହିପାରିବୁ ଯେ କିଛି ଏଡୁକେସନ୍ ଦେଇପାରିବୁ ଯାତେ ଆଉ ଆକ୍ସିଡେଣ୍ଟଟା ବେଶୀ ନ ହଉ, ଠିକ୍ ଅଛି? ବୁଝିପାରିଲ?
Good evening to all. Myself Nurnaz Begum. I am from BSc Nursing fourth year. So ଦିଦି ଏବେ ଇଣ୍ଟ୍ରୋ ଦେବେ ଆକ୍ସିଡେଣ୍ଟର, ଦେନ୍ ଜାଣିବା ତା ବିଷୟରେ କିଛି।
ତ କ'ଣ କହିଲି? ଆକ୍ସିଡେଣ୍ଟ ଟପିକ୍ କ'ଣ? ଆକ୍ସିଡେଣ୍ଟ। ଓକେ, ଇଣ୍ଟରେଷ୍ଟିଂ ନା ଜିନିଷଟା? ଏବେ ବହୁତ ଲୋକର ଆକ୍ସିଡେଣ୍ଟ ହେଉଛି। ଆମେ ଯଦି ପୁରା ୱାର୍ଲଡରେ ଦେଖିବୁ, ପ୍ରାୟ 6.5 ମିଲିୟନ ଲୋକର କ'ଣ ହେଉଛି? ଆକ୍ସିଡେଣ୍ଟ ହେଉଛି। ଆକ୍ସିଡେଣ୍ଟ ମିନ୍ସ ଖାଲି ଏଇଟା ନୁହଁ ଯେ ବାଟରେ ଆକ୍ସିଡେଣ୍ଟ ହେଉଛି, ମାନେ ରୋଡ଼ ଟ୍ରାଫିକ୍ରେ ଆକ୍ସିଡେଣ୍ଟ ହେଉଛି, ସେମିତି ନୁହଁ। ଆକ୍ସିଡେଣ୍ଟ ମିନ୍ସ କ'ଣ? ଯଦି କିଛି ଡୋମେଷ୍ଟିକ୍ ହଉ, ଯଦି କିଛି ଇଲେକ୍ଟ୍ରିକାଲ ସକ୍ ହଉ, ଯଦି କିଛି ଡ୍ରାଉନିଂ କେସ୍ ହଉ, that is also accident, okay? ତ ଆମେ ମେନଲି ଆଜି ଆମେ କାହାକୁ ଉପରେ ମାନେ ଗହର କରିବୁ ବା କାହାକୁ ନେଇକି ଜାଣିବୁ, ସେଟା ହେଉଛି ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ, ଓକେ? କ'ଣ? Road traffic accident. ବହୁତ ଲୋକ ଅଛନ୍ତି ଯେ ବାଟରେ ଯାଉ ଯାଉ ଆକ୍ସିଡେଣ୍ଟ ହେଇଯାଉଛି। ଆକ୍ସିଡେଣ୍ଟ ଖାଲି ଯିଏ ଗାଡ଼ି ଚଲାଉଛନ୍ତି ତାଙ୍କର ଆକ୍ସିଡେଣ୍ଟ ହେଉନି, ଠିକ୍ ଅଛି? ଯିଏ ଆମ ଆଗରେ ଛିଡ଼ା ହେଉଛନ୍ତି ତାଙ୍କକୁ ବି ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ଅଛି। ରୋଡ଼ ଟ୍ରାଫିକ୍ରେ ବହୁତ ଆକ୍ସିଡେଣ୍ଟ ହେଉଛି। ଆମ ବହୁତ ପ୍ରିୟ କାଛ ମାନେ କତିର ଯିଏ ପାଖରେ ମଣିଷ, ତାଙ୍କକୁ ବି ଆମେ ହରଉଛୁ। ବହୁତ ଲୋକ ଅଛନ୍ତି କୋମା ପେସେଣ୍ଟ ହେଇଯାଉଛନ୍ତି, ବହୁତ ଲୋକ ପୁରା ହ୍ୟାଣ୍ଡିକ୍ୟାପ୍ଟ ହେଇଯାଉଛନ୍ତି, ହେଉଛନ୍ତି ନାହିଁ? ହେଉଛନ୍ତି। ତ ସେମିତି କିଛି କିଛି କାରଣ ପାଇଁ ଆମର କ'ଣ ହେଉଛି, ବହୁତ କଷ୍ଟ ବି ହେଉଛି, ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି, ବହୁତ ଇକୋନୋମିକ୍ ସିଷ୍ଟମ୍ ବି ଆମର ଡାଉନ୍ ହେଉଛି, ନାଇଁ ହେଉଛି ତ? ଆମେ ଷ୍ଟ୍ରେସ୍କୁ ବି ପଳେଇ ଯାଉଛୁ। ତ ମେନଲି ଆକ୍ସିଡେଣ୍ଟଟା ଗୋଟେ କଜ୍ ହେଇଯାଇଛି, ଏବେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ଠିକ୍ ଅଛି, ବୁଝିପାରିଲ? ଏବାରେ ଆକ୍ସିଡେଣ୍ଟରେ କେଉଁ କେଉଁ କଜ୍, ମିନ୍ସ କଜ୍ ମାନେ କେଉଁ କେଉଁ କାରଣରେ ଆମକୁ ଆକ୍ସିଡେଣ୍ଟଟା ଫେସ୍ କରିବାକୁ ପଡ଼ୁଛି। ଯଦି ଆମେ ଏଇ ଏଇ କାରଣଗୁଡ଼ାକୁ ନ କରିଥାନ୍ତୁ, ତାହେଲେ ଆମକୁ ଆକ୍ସିଡେଣ୍ଟ ଆଉ ହେଇନଥାନ୍ତା। ବୁଝିପାରିଲ? କିଛି ଆଉ ଡାଉଟ୍? ଧନ୍ୟବାଦ। ଦିଦି ଟିକେ କହିବେ କେଉଁ କେଉଁ କାରଣ ପାଇଁ ଆକ୍ସିଡେଣ୍ଟଟା ହେଉଛି, ତ ସେଇ ସେଇ କାରଣକୁ ଆମେ ଟ୍ରାଏ କରିବୁ। ଆମ ଆଖପାଖ ମାମା ବାବା ଯଦି ଦେଖୁଛୁ ଆମେ ସେଇ ସେଇ କାରଣ ପାଇଁ ବା ସେଇ ସେଇ କାରଣ ଗୁଡ଼ା କରୁଛନ୍ତି, ତ ଆମେ ମନା କରିବୁ। ଆମ ଭାଇ ଦାଦା ଯିଏ ବି ଅଛନ୍ତି, ମନା କରିବୁ ଯେ ଏମିତି କରନି। ଠିକ୍ ଅଛି?
କିଏ ଜାଣିଛ କେଉଁ କେଉଁ କଜ୍ରୁ ହେଉଛି ଆକ୍ସିଡେଣ୍ଟ? କେଉଁ କେଉଁ କାରଣରୁ ହେଉଛି ଆମର ଆକ୍ସିଡେଣ୍ଟ, ରୋଡ଼ ଆକ୍ସିଡେଣ୍ଟ ମେନଲି କେଉଁ କାରଣରୁ ହେଉଛି, କିଏ ଜାଣିଛ?
ମାଇକ୍ ଦେ। ଏନି ୱାନ୍ ଷ୍ଟାଣ୍ଡ ଅପ୍ ଆଉ ସେ କେହି କହିପାରିବ?
ଜଣେ ତିନିଟା ଲେଖା କାରଣ କୁହ, କେମିତି କେମିତି ଆକ୍ସିଡେଣ୍ଟ।
ହଁ, ଯେମିତି ନିଜେ ଜାଣିଛ।
ଆଉ ତିନିଟା ଲେଖା କାରଣ କୁହ।
କେହି ବି ଜାଣିଛ କୁହ, କିଛି ବି ନାହିଁ।
ଦିଅନ୍ତୁ, ମାଇକ୍ ଦିଅନ୍ତୁ।
ମଦ ପିଇଲା ଯୋଗୁରୁ ପ୍ରଥମ କଥା, ଦ୍ୱିତୀୟ କଥା ସ୍ପିଡ଼ିଂ, ଆଉ ତୃତୀୟ କଥା ଯେଉଁମାନେ ଅଣ୍ଡର ଏଜ୍ ଅଛନ୍ତି ତାଙ୍କୁ ଗାଡ଼ି ଦେଲାରୁ ଆକ୍ସିଡେଣ୍ଟ ହେଉଛି ପ୍ରାୟ।
Very good, very good. ତ ଏଗୁଡ଼ା ବି ହେଉଛି କଜ୍। ଠିକ୍ ଅଛି, ଆହୁରି ବହୁତ କିଛି କଜ୍ ଅଛି, ଯେମିତିକି କ'ଣ? ଷ୍ଟ୍ରେସ୍। ଆମେ ଡିପ୍ରେସନ୍ ମୁଡ଼୍ରେ ଅଛୁ, ଆମେ ଗୋଟେ ଅଲଗା କଥା ଭାବୁଛୁ, ବଟ୍ ଆମେ ଗାଡ଼ି ଚଲାଉଛୁ, ସେତେବେଳେ କ'ଣ ଆମେ ଅନମାଇଣ୍ଡ ରହିଲୁ, ତ ଆମକୁ କ'ଣ ହେଲା? ଆକ୍ସିଡେଣ୍ଟ ବି ଫେସ୍ କରିବାକୁ ପଡ଼ିଲା ତ ଆକ୍ସିଡେଣ୍ଟ ହେଲା। ତ ନେକ୍ସଟ ହେଉଛି ଆମେ ଟ୍ରାଫିକ୍ ରୁଲ୍ସ ମାନିଲୁନି। ଠିକ୍ ଅଛି, ଗାଡ଼ିରେ ଯିବାବେଳେ ଆମେ ଦେଖୁନା ଟ୍ରାଫିକ୍ ଲାଇଟ୍ ଜଳୁଛି, ତ ସେଟାକୁ ମାନିଲୁନି। ଠିକ୍ ଅଛି, ତ ସେତେବେଳେ ବି ହେଲା। ପୁଅର୍ ଲାଇଟିଂ, ଏଇ ଯେ ସନ୍ଧ୍ୟା ଟାଇମ୍କୁ ଧର କୁହୁଡ଼ି ହେଉଛି, ଏବେ ଫଗ୍ ହେଉଛି, ତ କୁହୁଡ଼ି ହେଲେ ବି ଆମେ କ'ଣ କରୁଛୁ? ଦେଖୁଛୁ ବାଟରେ କୁହୁଡ଼ି ହେଇଛି, ଆମେ ତାହେଲେ ବି ସ୍ପିଡ଼ରେ ଗାଡ଼ି ଚଲେଇ ଦେଉଛୁ, ସେତେବେଳେ ବି କ'ଣ ହେଉଛି? ଆକ୍ସିଡେଣ୍ଟ ହେଉଛି। ହେଲମେଟ୍ ୟୁଜ୍ କରୁନୁ, ପଳେଇ ଯାଉଛୁ, ଆକ୍ସିଡେଣ୍ଟ ହେଉଛି, ଆମେ ପଡ଼ୁଛୁ, ଆମର ମୁଣ୍ଡ ମାଡ଼ ହେଉଛି, ଆମର କୋମା ହେଉଛି, ବହୁତ କିଛି ପ୍ରୋବ୍ଲେମ୍ ହେଉଛି। ବୁଝିପାରିଲ? ତ ଏମିତି ବହୁତ କିଛି କାରଣ ଅଛି ଯାହା ପାଇଁକି କ'ଣ ହେଉଛି? ଆକ୍ସିଡେଣ୍ଟ ହେଉଛି। ନେକ୍ସଟ କ'ଣ? ଏଇ ଆକ୍ସିଡେଣ୍ଟଟା ଯେମିତି କଜ୍, ସେମିତି ଆମକୁ କେଉଁ ଇୟର୍ ମାନେ ଲୋକଙ୍କୁ ବେଶୀ ହେଉଛି? ଏନି ଆଇଡ଼ିଆ? ମାନେ କେଉଁ କେଉଁ ଗ୍ରୁପ୍ ପିପଲ୍କୁ ବେଶୀ ହେଉଛି? ଯେମିତିକି ୟଙ୍ଗ ଆଡାଲ୍ଟ ହଉ ବା ଓଲ୍ଡ ଏଜ୍ ପିପଲ୍ ହଉ ବା ପୁରା ଜୁନିୟର, ଯେମାନେ ଛୋଟ ପୁରା ନିଓନେଟ୍ସ, ଇନଫାଣ୍ଟ, ସେମାନେ ତ ହେଉନାହାନ୍ତି। ତ କ'ଣ ମାନେ କେଉଁମାନେ ବେଶୀ ଆକ୍ସିଡେଣ୍ଟରେ ଏଫେକ୍ଟ ହେଉଛନ୍ତି? ୟଙ୍ଗ ଆଡାଲ୍ଟ, ମାନେ ଆମ ଭଳିଆ ବୟସ ବା ଆମଠାରୁ ଟିକେ ଆଡାଲ୍ଟ ପର୍ସନ୍। ଠିକ୍ ଅଛି, ତାଙ୍କକୁ ବି ଏଇ ଆକ୍ସିଡେଣ୍ଟଟାକୁ ବେଶୀ ଫେସ୍ କରିବାକୁ ପଡ଼ୁଛି। ଠିକ୍ ଅଛି, ତ ଆମେ ଯଦି ଦେଖିଲୁ ଯେ ଆକ୍ସିଡେଣ୍ଟ ହେଲା, ତାହେଲେ ଆମେ କେଉଁ କେଉଁ କାରଣକୁ ମନା କରିବୁ, ମାନେ ପ୍ରିଭେଣ୍ଟ କେମିତି କରିବୁ, ଆମେ ଜଣେଇବୁ କେମିତି ଗୋଟେ ଲୋକକୁ ଯେ ଏହା ଏହା କରନା, ତ ଆମ ପାଇଁ ଆକ୍ସିଡେଣ୍ଟଟା ଆଉ ସେତେ ବଢ଼ିବନି ବା ଆମ ପାଇଁ ସେତେ ପ୍ରୋବ୍ଲେମ୍ ହେବନି। ବୁଝିପାରିଲ? ତ କ'ଣ କ'ଣ କାରଣ, କ'ଣ କ'ଣ ମାନେ ଜିନିଷ ଆମେ ଅବଲମ୍ବନ କରିଲେ, କ'ଣ କ'ଣ ରୁଲ୍ ଆମେ ଅବଲମ୍ବନ କରିଲେ ଆମର ଆକ୍ସିଡେଣ୍ଟଟା ଆଉ ହେବନି? ତ ଫାଷ୍ଟ କ'ଣ କରିବା? ଆମେ ହେଲମେଟ୍ ୟୁଜ୍ କରିବା ପାଇଁ କହିବା, ସ୍ପିଡ଼ରେ ଗାଡ଼ି ଚଲିବା ପାଇଁ ମନା କରିବା। ଦେନ୍ ଆମେ ଗୋଟେ ମାଇଣ୍ଡରେ ପୁରା ଚଲିବା। ଆମେ ଏଇଠି ଗାଡ଼ି ଚଲାଉଛୁ ମିନ୍ସ ଆମେ ପୁରା ସେଇଠି ହିଁ ମନୋଯୋଗ ରଖିବା, ନା କି ଭାବିବା ଆଉ ଇଆଡ଼ୁ ସିଆଡ଼ୁ କଥା ଭାବିବା ମୁଣ୍ଡରେ। ବୁଝିପାରିଲ? ସାଇକେଲ କରିଲା ବେଳେ ବି ଆକ୍ସିଡେଣ୍ଟ ହେଉଛି, ତୁମର ଫୋର୍ ହ୍ୱିଲର୍ ଚଳିଲା ବେଳେ ବି ଆକ୍ସିଡେଣ୍ଟ ହେଉଛି, ଆହୁରି ବହୁତ କିଛି ଆକ୍ସିଡେଣ୍ଟ ଅଛି। ଡୋମେଷ୍ଟିକ୍ ଆକ୍ସିଡେଣ୍ଟ ମିନ୍ସ ବନ୍ୟା, ଖରା ହେଉଛି, ତ ଏଗୁଡ଼ା ବି ତ ଆକ୍ସିଡେଣ୍ଟ ନା, ହଠାତ୍ ନା ଆସୁଛି। ଯିଏ ଜିନିଷଟା ଆମକୁ ହଠାତ୍ ଇମର୍ଜେନ୍ସି ସିଚୁଏସନ୍ ଦେଉଛି, ସେଟା ହେଉଛି କ'ଣ? ଆକ୍ସିଡେଣ୍ଟ। ବୁଝିପାରିଲ? ତ ଆମେ ମେନଲି ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟଟାକୁ ମନା କରିବା ଯାତେ ନ ହଉ। ତ ଆମେ କ'ଣ କରିବା? ଲାଇଟ୍ ଲଗେଇବା, ହେଡ଼ଲାଇଟ୍ ଭଲସେ ଲଗେଇବା ପାଇଁ କହିବା, ଦେଇକି ଗାଡ଼ି ଚଲିବା, ସ୍ପିଡ଼ କମ୍ କରିବା, ଘର ଲୋକ ପାଖାପାଖି ଯିଏ ଅଛନ୍ତି ତାକୁ ବି କହିବା ଯେ ତୁମେ ହେଲମେଟ୍ ୟୁଜ୍ କର। ତ ଏଇଗୁଡ଼ା ହେଉଛି ମେନଲି ଆକ୍ସିଡେଣ୍ଟରେ ଗୋଟେ ପ୍ରିକସନ୍। ଏଇଗୁଡ଼ା କଲେ ମେ ବି ଆମର ଆକ୍ସିଡେଣ୍ଟଟା ଟିକେ କମି ଯାଇପାରେ। ବୁଝିପାରିଲ? ନେକ୍ସଟ ଏବେ ଆମେ ଆଉ ଗୋଟେ ଟପିକ୍ରେ ଦେବା, ସେଟା ହେଉଛି ଡ୍ରାଉନିଂ। ଡ୍ରାଉନିଂ ମିନ୍ସ ଜାଣିଛ? କେହି ଜାଣିଛ? ଏନି ୱାନ୍? ଡ୍ରାଉନିଂ ମିନ୍ସ କ'ଣ? ବୁଡ଼ିଯିବା, ରାଇଟ୍। ମିନ୍ସ ଗୋଟେ ପାଣିରେ ଲୋକ ପଡ଼ିଗଲା, ତ ସେତେବେଳେ ଡ୍ରାଉନିଂ ସେଟାକୁ କେସ୍ କୁହାହେଉଛି। ଗୋଟେ ଲୋକ ପାଣିରେ ହଠାତ୍ ନା ପଡ଼ିଲା, ତ ତାର ଶ୍ୱାସ ବନ୍ଦ ହେବ ନା, ଯିଏ ଜାଣିନି ସୁଇମିଂ, ସେ ପଡ଼ିକି ରହିଲା। ତ ସେଇ କେସ୍ରେ ଆମେ କ'ଣ କରିବୁ? ମେନଲି ସେଇ କେସ୍ରେ ଆମେ କ'ଣ କରିବୁ? ଆମେ ତ ସୁଇମିଂକୁ ଦେଇକି, ସୁଇମାରକୁ ଦେଇକି ମାନେ ଯିଏ ଡ୍ରାଉନିଂ ପେସେଣ୍ଟ ତାକୁ ଆଗେ ମାନେ କ'ଣ କରିବୁ? ଆଣିବୁ, ମାନେ ଠିକ୍ଠାକ୍ ଉପରକୁ ଆଣିବୁ, ତାକୁ ରେସ୍କ୍ୟୁ କରିବୁ। ଦେନ୍ କ'ଣ କରିବୁ? ତାକୁ ଆମେ CPR provide କରିବୁ। କ'ଣ ପ୍ରୋଭାଇଡ଼ କରିବୁ? CPR। କେହି ଜାଣିଛ CPR means କ'ଣ?
CPR means କ'ଣ? ଗୋଟେ ବେସିକ୍ ଲାଇଫ୍ ସପୋର୍ଟ। ଓକେ, କ'ଣ? ଗୋଟେ ବେସିକ୍ ଲାଇଫ୍ ସପୋର୍ଟ ମିନ୍ସ ଆମେ ସେଇ ଗୋଟେ ମେଥଡ଼ ଅଛି, ଗୋଟେ ଷ୍ଟେପ୍ ଅଛି, ସେଇ ଷ୍ଟେପ୍କୁ କେମିତି ଫଲୋ କରିକି ଆମେ ଗୋଟେ ପେସେଣ୍ଟକୁ ରିକଭାରି କରିପାରିବୁ, ତାର ମେନଲି ବ୍ରିଦିଂ ପ୍ୟାଟର୍ନକୁ ଆମେ ରିକଭାରି କରିପାରିବୁ। ଆମେ ହଠାତ୍ ନା ତ ମେଡ଼ିସିନ ଡକ୍ଟର ପାଇବୁନି ନା, ହଠାତ୍ ହସ୍ପିଟାଲ ପାଇବୁ କି? କୁଆଡ଼େ ବି ପାଇବୁ କି? ପାଇବୁନୁ। ହଠାତ୍ ଯାଉଛୁ ଯାଉଛୁ, ଗୋଟେ ସାଙ୍ଗଟା ପଡ଼ିଯାଇଛି, ଆମେ ଦେଖୁଛୁ ଗୋଟେ ଲୋକଟା ପଡ଼ିଯାଇଛି ନଈରେ, ଆମେ ଦେଖିଲୁ ସେ ଉଠିକି ଆଣିଛନ୍ତି ତାକୁ, କିନ୍ତୁ କେହି କିଛି ପ୍ରିକସନ୍ ଦେଇପାରୁନାହାନ୍ତି। ତ ସେତେବେଳେ ଆମକୁ CPR ଦେବାକୁ ପଡ଼ିବ, ବୁଝୁଛ ତ? ତ ଆମେ ଆଜ୍ ଏ ମେଡ଼ିକାଲ ପର୍ସନ୍ ଆମର ନଲେଜ ଆମର ପ୍ରୋଭାଇଡ଼ କରିବାର ଅଛି, ଯାତେ ସମସ୍ତେ ଏଇ CPR ବିଷୟଟା ସମ୍ପର୍କରେ ଟିକେ ଟିକେ ନଲେଜ ଜାଣନ୍ତୁ, ଠିକ୍ ଅଛି? ତ CPRଟା କ'ଣ ହେବ? ଗୋଟେ ଡମି ଅଛି, ସେଇ ଡମି ଉପରେ ମୁଁ ତାକୁ ଦେଖେଇବି ତୁମକୁ ମେଥଡ଼, ତୁମେ ଟିକେ ଟିକେ ନଲେଜ ରଖିଥାଅ, ଠିକ୍ ଅଛି ନା? କି ଯେତିକ ପାରିବ, ଯଦି କାହାର କେବେ ବି ଦେଖିଲ CPR ହେଲା, ମାନେ ଡ୍ରାଉନିଂ କେସ୍ ହଉ, ପଏଜନିଂ କେସ୍ ହଉ, ହ୍ୟାଙ୍ଗିଂ କେସ୍ ହଉ, କିଛି emergency situation means life threatening situation ଯଦି ଆମେ ଦେଖିଲୁ, ସେତେବେଳେ ଆମେ ଏଇ ମେଥଡ଼ରେ ଏମିତି ସପୋଜ୍ ଇଏ ଗୋଟେ ଲୋକ, ଠିକ୍ ଅଛି, ୟା ଉପରେ ମୁଁ ଯାହା ଯାହା କରିବି ତୁମେ ବି ଟ୍ରାଏ କରିବ ସେ ଲୋକଟା ସହିତ ତାହା ତାହା କରିବାକୁ, ବଟ୍ ନର୍ମାଲି କରିବନି କାହା ସହିତ, ତାହେଲେ ରିବ୍ କେଜ୍ ଭାଙ୍ଗିଯିବାର ଚାନ୍ସେସ୍ ଅଛି। ଓକେ, ନର୍ମାଲ ପେସେଣ୍ଟକୁ କରିବନି, ଯିଏ ପେସେଣ୍ଟ ଥିବେ ଆକ୍ଚୁଆଲିରେ ତାକୁ ଆମେ କ'ଣ କରିବୁ? CPR provide କରିବୁ। ତ ଏଇଟା ଗୋଟେ ଡମି, ଠିକ୍ ଅଛି? ତ CPR mainly କ'ଣ? ୟାର ଫୁଲ୍ ଫର୍ମ କ'ଣ? Cardio pulmonary resuscitation. Okay, cardio means heart, ମାନେ କ'ଣ? ହାର୍ଟ। ହାର୍ଟ ମାନେ ଜାଣିଛ ତ କ'ଣ? ହାର୍ଟ ମାନେ କ'ଣ? ହୃଦୟ। ଓକେ, ହୃଦୟ। ଓକେ, ଦେନ୍ କ'ଣ? Pulmonary. Pulmonary means respiratory, means ଶ୍ୱାସ, ଠିକ୍ ଅଛି? ରିସାକ୍ସିଟେସନ୍ ମିନ୍ସ ରିକଭାରି। ଆମେ କାର୍ଡ଼ିଓ ପଲମୋନାରୀ ରିସାକ୍ସିଟେସନ୍ ଏଇ ପୁରା ଟୋଟାଲ ମେଥଡ଼ଟାକୁ ଫଲୋ କରିବୁ। ଏଇଟା ମେନଲି ଥ୍ରୀ ଷ୍ଟେପ୍ରେ ହୁଏ। କେଉଁ କେଉଁ ଷ୍ଟେପ୍? CBA। Okay, ମନେ ରଖିଥିବ, ଫାର୍ଷ୍ଟ ୱାନ୍ CBA। ସିରେ କ'ଣ ହେଉଛି? ସର୍କୁଲେସନ୍। ଓକେ, କ'ଣ ହେଉଛି? ସର୍କୁଲେସନ୍। ଦେନ୍ ବିରେ ବ୍ରିଦିଂ। ଓକେ, ଦେନ୍ ଏରେ ଏୟାରୱେ। ତ ସାର୍କୁଲେସନ୍ ମିନ୍ସ କ'ଣ? ଆମେ ଚେକ୍ କରିବୁ ପେସେଣ୍ଟଟା ଯଦି ତାର ଦେଖିଲୁ ହାର୍ଟ ବିଟ୍ ଲୋ ହେଇଯାଇଛି, ତାର ପଲ୍ସ ଆଉ ଚାଲୁନି, ତାର ବ୍ରିଦିଂ ପୁରା ନାହିଁ, ତାହେଲେ ସେତେବେଳେ ଆମେ ପେସେଣ୍ଟଟାର ଫାଷ୍ଟ ରେସ୍ପନ୍ସିଭନେସ୍ଟାକୁ ଚେକ୍ କରିବୁ, ମାନେ ସେ ରେସ୍ପନ୍ସ କରୁଛି କି ନା, କଥା କହିପାରୁଛି କି ନା। ଯଦି କଥା କହିପାରୁଛି ଆମେ CPR ଥୋଡ଼ି ନା ଦେବୁ, ଦେବୁନୁ ନା। ଆଉ ଯଦି ସେ କଥା କହିପାରୁନି, ତାର ଆଉ ହାର୍ଟ ବିଟ୍ ଚାଲୁନି, ତାର ପଲ୍ସ ଚାଲୁନି, ସେତେବେଳେ ଆମେ କ'ଣ କରିବୁ? CPRଟା ଦେବୁ, ଠିକ୍ ଅଛି? ତ ସେମିତିରେ ଫାଷ୍ଟ କ'ଣ କରିବୁ? ସପୋଜ୍ ଏଇଟା ଗୋଟେ ଡମି ବା ଧରିନିଅ ଏଇଟା ଗୋଟେ ପେସେଣ୍ଟ ସପୋଜ୍, ଠିକ୍ ଅଛି? ତ ୟାର ଫାଷ୍ଟ ୟାକୁ ଯିବୁ, ଦେଖିଲୁ ସିଏ ପେସେଣ୍ଟଟା ଅଛି, ଏମିତି ପେସେଣ୍ଟ ଅଛି, ତାକୁ ଫାଷ୍ଟ ଯାଇକି ହଲେଇବୁ, ଠିକ୍ ଅଛି? Are you okay ପଚାରିବୁ। ଯଦି ସିଏ ରେସ୍ପନ୍ସ କଲା ତାହେଲେ ତାକୁ ଆଉ CPR provide କରିବୁନି। ଯଦି ସିଏ ରେସ୍ପନ୍ସ ନ କଲା ସେତେବେଳେ ଆମେ କ'ଣ କରିବୁ? CPR provide କରିବୁ। କେମିତି କରିବୁ? ସେ ରେସ୍ପନ୍ସ କଲାନି, ତାକୁ ହଲେଇଲୁ, are you okay, are you okay, ସିଏ କିଛି ରେସ୍ପନ୍ସ କଲାନି, ଠିକ୍ ଅଛି? ଦେନ୍ ତାର ଏଇଠି ଆମର ରୁହେ କ୍ୟାରୋଟିଡ୍ ପଲ୍ସ। ଓକେ, କ୍ୟାରୋଟିଡ୍ ପଲ୍ସ ଏମିତି ଏଠି ଆମେ ପଲ୍ସ ଚେକ୍ କରୁଛୁ ନା, ସେମିତି କ୍ୟାରୋଟିଡ୍ ପଲ୍ସ କେମିତି ପଜିସନ୍, ତାର ଏଇ ଯେ ଚେଷ୍ଟ ପୋର୍ସନଟା ଆମର ନି ପୋର୍ସନର ସିଧା ରହିବ, ଠିକ୍ ଅଛି? ଇଏ ଯଦି ତଳେ ରହିଥାନ୍ତା ବହୁତ ବେଷ୍ଟ ହେଇଥାନ୍ତା ଦେଖିବା ପାଇଁ, ବାକି ୟାକୁ ଇଏ କରିଦେଇଛନ୍ତି, ଠିକ୍ ଅଛି? ତ ୟାକୁ ତଳେ ଯଦି କରାଯାଇଥାନ୍ତା ଭଲ ହେଇଥାନ୍ତା। ଗୋଟେ ଧର ବଡ଼ ଟେବୁଲଟା ରଖିବୁ ବା ବଡ଼ ତଳେ ଯଦି ରୁହେ, ତାର ନିଟା ଆମର ନିଟା କେଉଁଠି ରହିବ? ତା ଚେଷ୍ଟ ପୋର୍ସନର ସିଧାରେ ରହିବ। ଦେନ୍ ଆମେ କ'ଣ କରିବୁ? ଫାଷ୍ଟ ଲେଫ୍ଟ ହ୍ୟାଣ୍ଡ ଦେବୁ, କେଉଁଠି ଦେବୁ? ତାର ପୁରା ଏଇ ପୋର୍ସନରେ, ମିଡଲ୍ ରିବ୍ କେଜ୍ ମିନ୍ସ ଆମର ଯେ ପଞ୍ଜରା ଅଛି, ପଞ୍ଜରା କୁହ ତ, ପଞ୍ଜରାର ମିଡଲ୍ ପୋର୍ସନରେ ଫାଷ୍ଟ ଲେଫ୍ଟ ହ୍ୟାଣ୍ଡ ଦେବୁ। ଦେନ୍ ଆମେ ୟାକୁ ଗୋଟେ ନର୍ମାଲ ଫାଷ୍ଟ ଗୋଟେ ପଜିସନିଂ ଦେବୁ। କେଉଁ ପଜିସନ୍? ତାର ଯେ ଚେଷ୍ଟ ପୋର୍ସନ୍ ରହିବ, ତା ଚେଷ୍ଟ ପୋର୍ସନ୍ ସିଧାର କ'ଣ ରହିବ? ଆମର ନି ପୋର୍ସନ୍ ରହିବ। କ'ଣ ରହିବ? ନି ପୋର୍ସନ୍, ଠିକ୍ ଅଛି? ଏଇଠି ନି ପୋର୍ସନଟା ରହିଲା। ଦେନ୍ ଆମେ କ'ଣ କରିବୁ? ତାର ପୁରା ମିଡିଲ୍ ମାନେ ପଞ୍ଜରା ପାଖରେ, ମିଡିଲ୍ ରିବ୍ କେଜ୍ ପାଖରେ ଆମେ ଫାଷ୍ଟ ଲେଫ୍ଟ ହ୍ୟାଣ୍ଡ ଦେବୁ। ଦେନ୍ କ'ଣ କରିବୁ? ରାଇଟ୍ ହ୍ୟାଣ୍ଡଟାକୁ ଉପରେ କ୍ଲକ୍ କରିବୁ, ଠିକ୍ ଅଛି? କ'ଣ କରିବୁ? କ୍ଲକ୍ କରିବୁ। ଦେନ୍ ଆକୁ ଆମେ କମ୍ପ୍ରେସ୍ କରିବୁ। କ'ଣ କହିଲି? ସାର୍କୁଲେସନ୍ କହିଥିଲି ଫାଷ୍ଟ ଷ୍ଟେଜ୍, କ'ଣ କହିଥିଲି? ସାର୍କୁଲେସନ୍ କହିଥିଲି, ସି। ଦେନ୍ ୟାକୁ ଆମେ କମ୍ପ୍ରେସ୍ କରିବୁ। କ'ଣ କରିବୁ? କମ୍ପ୍ରେସ୍ କରିବୁ। କେତେ ଥର କମ୍ପ୍ରେସ୍ କରିବୁ? 30:2 means 30:2 means ଦୁଇଟା ପୁରା ପାଞ୍ଚଟା ସାଇକେଲ ହେବ। ଗୋଟେ ସାଇକେଲରେ କେତେ ହେବ? 30:2 means 30 ଥର ଆମେ କମ୍ପ୍ରେସନ୍ କରିବୁ, ଠିକ୍ ଅଛି? ଫାଷ୍ଟ 15 ଥର କମ୍ପ୍ରେସନ୍ କରିବୁ, ଦେନ୍ ଗୋଟେ ଥର ରେସ୍କ୍ୟୁ ବ୍ରିଥ୍ ଦେବୁ। ରେସ୍କ୍ୟୁ ବ୍ରିଥ୍ କ'ଣ ପାଇଁ ଦେବୁ? ଯାତେ ତାର ଏୟାରୱେଟା କ୍ଲିୟର ହୁଏ, ଠିକ୍ ଅଛି? ତ ରେସ୍କ୍ୟୁ ବ୍ରିଥ୍ ଆମେ ତ ନର୍ମାଲି ହସ୍ପିଟାଲରେ, ମାନେ ହସ୍ପିଟାଲରେ ଏୟାରୱେ ମିଳେ, ବହୁତ ଆମ୍ବୁ ବ୍ୟାଗ୍ ମିଳେ, ବଟ୍ ବାଟରେ ଥୋଡ଼ି ନା ମିଳିବ। ସେତେବେଳେ ଆମେ କ'ଣ କରିବୁ? ମାଉଥ୍ ଟୁ ମାଉଥ୍ କଣ୍ଟାକ୍ଟ କରିକି ତାକୁ ଏୟାରୱେ କ୍ଲିୟର କରିବୁ ବା ରେସ୍କ୍ୟୁ ବ୍ରିଥ୍ ଦେବୁ। ମୁଭିରେ ସମସ୍ତେ ଦେଖିଛ ନା ମାଉଥ୍ ଟୁ ମାଉଥ୍? ବଟ୍ ଏବେ ମାଉଥ୍ ଟୁ ମାଉଥ୍ ଦିଆ ହେଉନି। କ'ଣ ପାଇଁ? କ'ଣ ପାଇଁ ନା ତାକୁ ଯଦି କିଛି ରୋଗ ଥାଏ, HIV ଥାଏ, ଧର କିଛି କଣ୍ଟାମିନେଟେଡ଼ ରୋଗ ଅଛି, ସେଇଟା ଆମକୁ ଟ୍ରାନ୍ସଫର୍ ହେଇଯିବ। ହେପାଟାଇଟିସ୍ ଅଛି, ଆମକୁ ଟ୍ରାନ୍ସଫର୍ ହେଇଯିବ। ତ ସେତେବେଳେ ଆମେ କ'ଣ କରିବୁ? ୟା ଉପରେ ଗୋଟେ ରୁମାଲଟା ପକେଇବୁ, ଠିକ୍ ଅଛି? ଗୋଟେ ରୁମାଲଟା ପକେଇକି ପୁଣି ତା ଉପରେ ଆମେ ରେସ୍କ୍ୟୁ ବ୍ରିଥ୍ ଦେବୁ। ତ ଫାଷ୍ଟ କ'ଣ କରିବୁ? ଏଠି କମ୍ପ୍ରେସ୍ କରିବୁ। ଏଇ କମ୍ପ୍ରେସନଟା କେତିକ ହେବ? 2.2 to 2.5 inch, means ଏତିକ ହିଁ ଦବିବୁ, ନା କି ବେଶୀ ତାଠାରୁ ପ୍ରେସର କରିବୁ, ନା କି ତାଠାରୁ କମ୍ ପ୍ରେସର କରିବୁ। ତ ଆମେ 30 ଥର କମ୍ପ୍ରେସ୍ କରିବାକୁ ରହିବୁ, ଠିକ୍ ଅଛି? ଦେନ୍ କ'ଣ କରିବୁ? ତାକୁ ରେସ୍କ୍ୟୁ ବ୍ରିଥ୍ ଦେବୁ, ଲାଇକ୍ that, okay? ଯଦି ସେ ପେସେଣ୍ଟଟା 5 ଥର ସାଇକେଲିଂ କରିବା ପରେ, ତାହେଲେ ଗୋଟେ ସାଇକେଲିଂରେ କେତେ ଥର ରେସ୍କ୍ୟୁ ବ୍ରିଥ୍ ଦେବା? 2 ଥର। ଆଉ କେତେ ଥର କମ୍ପ୍ରେସନ୍ ଦେବା? 30। ଓକେ, ବୁଝିପାରିଲ? ଦେନ୍ ଏମିତି କରି କରି 30 ଯେତେବେଳେ ହେବ, ଯେତେବେଳେ 5 ରାଉଣ୍ଡ ହେଇଯିବ, ମାନେ 5 ସାଇକେଲ ହେଇଯିବ, ସେତେ ଆରାଉଣ୍ଡ କେତେ ହେବ? 100 ଆବାଭ୍ କମ୍ପ୍ରେସନ୍ ହେଇଯିବ ଅଲରେଡ଼ି। ତା ବାଦେ ଯଦି ଗୋଟେ ପେସେଣ୍ଟ ନ ଶୁଣୁଛି, ନ ରେସ୍ପନ୍ସ ଦେଉଛି, ତାହେଲେ ତାକୁ ଆମେ କ'ଣ କରିବୁ? ଡିଫିବ୍ରିଲେଟର ଦେବୁ ବା ହସ୍ପିଟାଲକୁ କଣ୍ଡକ୍ଟ କରିଦେବୁ। ଯେତେବେଳେ ଏଇ CPRଟା ଆମେ ଦେବୁ, ତା ପୂର୍ବରୁ ହିଁ ଆମେ କ'ଣ କରିବୁ? ହସ୍ପିଟାଲକୁ କଲ୍ କରିଦେବୁ, ଆମ୍ବୁଲାନ୍ସକୁ, ଓକେ? ଯାତେ ଜଲ୍ଦି ସେମାନେ ଆସିକି ପେସେଣ୍ଟଟାକୁ ରିକଭାରି କରିପାରନ୍ତି ବା ରେସ୍କ୍ୟୁ କରିପାରନ୍ତି, ଓକେ? ଆମ ପାଖରେ ତ ସବୁ କିଛି ଆଭେଲେବଲ୍ ନଥାଏ ନା, ତ ଆମେ ସେଇଥିପାଇଁ କ'ଣ କରିବୁ? ତାକୁ ହସ୍ପିଟାଲକୁ ଦେଇଦେବୁ। ଯଦି 5ଟା ସାଇକେଲ ପରେ ବି ଗୋଟେ ପେସେଣ୍ଟ ନ ରିକଭର ହେଉଛି ବା ନ ରେସ୍ପନ୍ସ କରୁଛି, କିଛି ରେସ୍ପନ୍ସ ହିଁ ଦେଉନି, ତାହେଲେ ତାକୁ ଆମେ କ'ଣ କରିବୁ? ହସ୍ପିଟାଲକୁ ଦେଇଦେଇକି ତାକୁ ଡିଫିବ୍ରିଲେଟର ଦେବୁ, ଠିକ୍ ଅଛି? ଡିଫିବ୍ରିଲେଟର ମାନେ ଜାଣିଛ? ଗୋଟେ ମେସିନ୍ ପିନ୍ଧି ରୁହେ, ସେଇର ମଲମ ଲଗେଇକି ଜଷ୍ଟ ଚେଷ୍ଟରେ ଲଗାଣିଆ ହୁଏ ଆଉ ସେ ଉଠି ଯାଇଥାଏ। ଜାଣିଛ ତ? ମୁଭିରେ ସବୁ ଦେଖିଛ ନା? ତ ଏଇଟା ହେଉଛି ତ ଏତିକ ହେଉଛି ମୋର ଆଜିର ନଲେଜ।
ଆଇରନ୍ ବାଗିଆ ଯେଉଁ ହେଇଥାଏ, ଝଟକା ଦିଆଯାଏ।
ତ ତୁମେ ଯେତିକ ବୁଝିଛ, I think ଭଲସେ ବୁଝିଛ, ତ ଭଲ ଲାଗିଲା। ହଉ, ଠିକ୍ ଅଛି, thank you. Next ଆମର ସାର୍ ଏବେ କିଛି କହିବେ। ଏଣ୍ଟରଟେନ୍ କର, ତୁମର ଯାହା କ୍ୱାଲିଟି ଅଛି ଦେଖାଅ ସାର୍କୁ, ଭଲସେ ମଜା ନିଅ। Okay, thank you.
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।